ଆମ ପାଇଁ ବଡ଼ ଆମ ନୟାଗଡ଼। ଜୟ ଜଗନ୍ନାଥ। ମୁଁ ଯାଉଛି, ଦେଖା ହବା ଆଉ। ଏମିତି ଭଲ ପାଇବା ଦଉଥା, ସାଙ୍ଗ ହିସାବରେ ଏମିତି।
ଜଗା ଦେଇଛି ତ ଆଗକୁ ମାଡ଼ିବୁ, ମାଡ଼ି ଚାଲିବୁ।
ଯୋଉ ଜାଗାକୁ ଯାଆନ୍ତୁ, ଯୋଉ ବି ମନ୍ଦିରକୁ ଆପଣମାନେ ଯାଆନ୍ତୁ, ଯୋଉଠି ମୋବାଇଲ ଏଣ୍ଟ୍ରି ନାହିଁ, କେବେ ବି ଟ୍ରାଏ କରନ୍ତୁନି କି ମୋବାଇଲ ନେଇକି ସେ ଭିତରର କିଛି ବି ପିକ୍ଚର ବାହାରକୁ ପବ୍ଲିକ କରିବାକୁ। ଆଉ ଭାଇ, ନରେନ୍ଦ୍ର ପୋଖରୀରେ ଦେଖିପାରୁଥିବେ କୋଉ ଭଳିଆ ମାନେ ମାଛ ଅଛନ୍ତି, ଦେଖନ୍ତୁ। ଏ ଆମ ଝିଅ, ଏଇ ଏ ଆମ ଝିଅ ଉଠିନି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିନଛେତର ବ୍ଲଗ୍ରେ। ତ କାଲି ଆପଣମାନଙ୍କୁ କହିଥିଲି କି ସକାଳ 6ଟାରୁ ଉଠିକି ପୁରୀ ଯିବାର ଅଛି। ଏବେର ଟାଇମ୍ ହେଉଛି 5ଟା। ତ ଫାଷ୍ଟ ମୁଁ ମୋ ଏମ୍ଟି ନେଇକି ମୋ ସାନ ଭାଇର ଗାଡ଼ି, ଯେଉଁଟାକି ମୁଁ ବେଶୀ ଭଲ ପାଏ ଏ ଗାଡ଼ିଟାକୁ, ପ୍ରାୟ ଟାଇମ୍ ମୁଁ ସଦାବେଳେ ଘାଣ୍ଟେଇବି। ଆଉ ଡବୁଲ୍ ୱାର୍ଲଡ଼। ତ ଗାଡ଼ି ନେଇକି ଫାଷ୍ଟ ଘରେ ଥୋଇଦେବା। ଏଇଟା ହେଉଛି ମୋର ମେନ୍ ଭାଇ, ଇଏ ବି ମୋର ଜୀବନ। ଆଉ ମୋ ସାଇକେଲକୁ ଯେତିକି ଭଲ ପାଏ, ଆକୁ ବି ସେତିକି ଭଲ ପାଏ। ତ ଏଇଠି ଗାଡ଼ି ଥୋଇଦେବା। ତାପରେ ସାମାନ ମୁଁ ଆପଣମାନେ ଦେଖେଇ ଦେଉଛି କ'ଣ କ'ଣ ସବୁ ମୁଁ ନେଇଛି। ଏଇଟା ଗୋଟେ ନେବି। ଆଉ ଏଇ ଭିଡ଼ିଓ ମୁଁ ଏଇ ଫୋନ୍ଟାରେ ଆଗରୁ ଭିଡ଼ିଓ କରୁଥିଲି ଲୋକ ଭାଇ, ଆଉ ଏଇଟା ଟାଇମ୍ ନାହିଁ, ମାନେ ନାହିଁ ଆଉ ସେଇଠି ବୋଲି ଆଇଫୋନ୍ ବାଧ୍ୟରେ କିଣିଛି। ଦେଖୁଛନ୍ତି ତ ଫୋନ୍ର ଅବସ୍ଥା ଦେଖନ୍ତୁ। ଆଉ ଏପଟଟା ପୁରା ସ୍କ୍ରିନ୍ ନାହିଁ, ସ୍କ୍ରିନ୍ କଟିକି ଚାଲୁଛି। ଏ ଦେଖନ୍ତୁ, ଗାର ପଡ଼ିଛି, ସ୍କ୍ରିନ୍ ପୁରା କଟିଯାଇଛି। ତ ଏମିତି କିଛି ଅବସ୍ଥା, ଚଳିବ, ଛାଡ଼ି ଦିଅନ୍ତୁ। ଆଉ ଏଇ ବିଷୟରେ କହିବାକୁ ଟାଇମ୍ ନାହିଁ। ଏଇଟା ଗୋଟେ ମୋର ସେଲ୍ଫି ଷ୍ଟାଣ୍ଡଟା, ଏଇଟା ନେବି। ପାୱାର ବ୍ୟାଙ୍କ ନେବି, ଡାଟା କର୍ଡ଼ ନେବି, ଆଇଫୋନ୍ ଚାର୍ଜର ନେବି। ତା ସାଙ୍ଗରେ ଆମର ଏଠି ମୁଁ ପ୍ୟାକିଂ କରି ରଖିଛି, କାଲି ଆପଣମାନଙ୍କୁ ଦେଖାଉଥିଲି ଗଲା କାଲି ଭିଡ଼ିଓରେ। ଗ୍ୟାସ୍, ଚୁଲା ହେରିକା, ଆମର ଯାହା ସାମାନ ଦରକାର, ମୁଁ ଆଗରୁ ଯେତିକି ନେଉଥିଲି, ମୋ ବାହାର ଯାଉଥିଲି, ମୋ ସାଇକେଲ ହାତରେ ଯେତିକି ନେଉଥିଲି ସେତିକି ଏକା ଅଛି। ତା ସାଙ୍ଗରେ ମୋ ବୋଉ ମୁଣ୍ଡରେ ଲଗେଇକି ଆଣିଥିଲି ନଡ଼ିଆ ଗୋଟେ, ନଡ଼ିଆଟା ଅଛି। ଆଉ ପ୍ୟାଣ୍ଟ ସାର୍ଟ ବେଶୀ ନେବିନି, ପୁରୁଣା ପ୍ୟାଣ୍ଟ ସାର୍ଟ ହଳେ, ଦୁଇ ହଳ, ତିନି ହଳ, ତିନି ହଳ ଟୋଟାଲ। ଏଇ ହଳଟା ମୁଁ ପିନ୍ଧିଛି, ଏଇ ହଳଟା ବି ନେଇଯିବି। ଆଉ ଫୁଲ୍ ପ୍ୟାଣ୍ଟ କିଛି ବି ନାହିଁ, କେବଳ ହାଫ୍ ପ୍ୟାଣ୍ଟ। ଖାଲି ଦୁଃଖ ଏତିକି, ଯେଉଁ ଦଣ୍ଡ ମାରିବାକୁ ଯେଉଁ ସୋଲଟା ମିଳେ, ସେ ସୋଲଟା ମୁଁ ପାଇଲିନି କି ସୋଲଟା ମୁଁ କିଣି ବି ପାରିଲିନି। ନୟାଗଡ଼ରୁ ଆଣିବାକୁ ମନ ବି ନାହିଁ। ତ ଏଇଟା ହେଉଛି ବୋର୍ଡ଼ ଆମରି, ଆପଣ ଦେଖିଥିଲି ଏଇଟା ବୋର୍ଡ଼ଟା, ବୋର୍ଡ଼। ଆଉ ତା ସାଙ୍ଗରେ ଆଉ କ'ଣ ଗୋଟେ ମନେ ପଡ଼ୁନି। ହଁ, ଏଇଠି ଏଇଗୁଡ଼ା ନେଇଯାଇଥିବା। ଯେହେତୁ ମୁଁ ବୋର୍ଡ଼ ଆଣିନି, ନିହାତି ଭାବରେ କାମରେ ଲାଗିବ ସେଫ୍ଟି ପାଇଁ। ଏରା ମୁଁ ପାଣି ଭାର ନେଲା ବେଳେ ନେଇଥିଲି ଗୋଡ଼ ହାତରେ ଲଗେଇବାକୁ। ଆଉ କ'ଣଟେ ମୋ ଚାର୍ଜର, ବସ୍ ବାଦିଆ। ଆଉ କ'ଣ ରହିଲା କି? ଆଧାର କାର୍ଡ଼ ନେବା ନାଇଁ, ହଁ, ଲାଇଟରଟା ନେଇଯିବା ଗ୍ୟାସ୍ ଜଳିବା ପାଇଁ। ଏବେ ଏଇ ତ ସାମାନ। ଆଉ ମୁଁ ଟିକେ ଶାନ୍ତି ମନରେ ଚିନ୍ତା କରି ଆଗ ଆଡ଼େଇ ଦିଏ। ଏବେ ଆପଣମାନେ ଦେଖିଲି, ଏତିକି କନଫର୍ମ: ଗ୍ୟାସ୍ ଚାଉଳ ହେରିକା, ବୋଉଙ୍କ ମୁଣ୍ଡରେ ଲଗେଇକି ଆଣିଥିବା ନଡ଼ିଆଟା, ପ୍ୟାଣ୍ଟ ସାର୍ଟ କିଛି, ତାପରେ ବୋର୍ଡ଼, ଆଉ ଆମର ସେଇଟା ତ ନର୍ମାଲ ଜିନିଷ, ସବୁ ଜିନିଷ ଯିବ। ତ ମୁଁ ଟିକେ ଚିନ୍ତା କରିକି ଶାନ୍ତି ମନରେ ଭାବିକି ଆଡ଼େଇ ଦିଏ, ତାପରେ ପୁଣି ଥରେ ଭିଡ଼ିଓ କରିକି ଆପଣମାନଙ୍କୁ କହିବି। ଆଉ ଇଏ ହେଉଛି ମୋ ଆଈ। ଘରୁ ବାହାରିକି ମୁଁ ପଳେଇ ଆସିଛି ମୋ ସାଙ୍ଗ ଘରକୁ। ଏଇ ଘରେ ମୁଁ ଭାଇ ଖାଇଛି, ପିଇଛି, ପିଲାଦିନୁ ବଡ଼ ହେଇଛି। ମୋ ମାମୁଁ ମାଇଁ ମାନେ ଯେମିତି ମୋ ସାଙ୍ଗ ଘର ବୋଉ, ସେମାନେ ମୋ ମାମୁଁ ମାଇଁ ହେବେ, ମାଙ୍କ ଘର ପୁଅ ଭଳିଆ। ଆଉ ମାଇଁ ଯାଉଛି, ଦେଖା ହବା ଆଉ କାହିଁ ନା ହେଲା। ମାନେ ଆଙ୍କ ଘରେ ଭାଇ, ମିଛ କଥା କହୁନି, ପିଲାଟି ବେଳୁ ସିଏ ମୋର ସାଙ୍ଗ। ଏମିତି କେଉଁ ପର୍ବପର୍ବାଣୀ ନାହିଁ, ଏମିତି କେଉଁ ଭଲ ମନ୍ଦଟା ନାହିଁ, ଯେତେବେଳେ ତାଙ୍କ ଘରେ ହେଇଥିବ ମୋତେ କଲ୍ ନ କରିଥିବେ ବୋଲି। ସଦାବେଳେ ଯଦି ପର୍ବପର୍ବାଣୀରେ କି ପିଠାପଣା ହେଲା ମାନେ ଆଗ ଆମ ମାଇଁ କହିବେ କି ନାଇଁ, ଆଗ ଡବୁଲକୁ ଫୋନ୍ କରିକି ଡାକେ, ମୁଁ ଖାଇକି ତାପରେ ଯିବି। ତାଙ୍କ ଘରେ ଭଣଜା ଭଳିଆ ନୁହଁ ଭାଇ, ପୁଅ ଭଳିଆ ସଦାବେଳେ ଦେଖିଛନ୍ତି। ତ ମୋ ମାମୁଁ ମାଇଁମାନଙ୍କୁ ମୁଁ ଯେତିକି ଭଲ ପାଏ, ଏଇଠି ବି ସେତିକି ଭଲ ପାଏ। ବହୁତ ସ୍ନେହ ଆଦର ଏଇଠୁ ମୋତେ ମିଳିଛି। ଏଇ ଘରେ ଖାଇଛି, ପିଇଛି, ବୁଲିଛି। ସେଇ ଛାତ ଉପରେ ବସିକି କେତେ ରାତି ଫ୍ରି ଫାୟାର ଖେଳିଛୁ ମୋର, ମୋ ସାଙ୍ଗ ଟୁନାର। ସେ ବିଷୟରେ ଭାଇ ସେଟା ପୁରୁଣା ଲାଇଫ୍ ଗଲା କଥା ଗଲାଣି। ବାସ୍, ଆଜି କିଛି ପଇସା ପାଇଁ ଯିଏ ଯାହା ବାଟରେ ସବୁ ଅଲଗା ହେଇକି ଅଛୁ। ରେ ଆଉ ଇଏ ହେଉଛନ୍ତି ମୋ ମାଇଁ। ମୁଁ ଭାଇ ମୋ ନିଜ ବୋଉ ଯେମିତି ନା ସେମିତି, ଯେତେବେଳେ ଯାହା ବି ହଉ, ଭଲ ମନ୍ଦ କିଏ ପଚାରୁ ନ ପଚାରନ୍ତୁ, ମୋ ମାଇଁ ସଦାବେଳେ। ଆଉ ଏଇପଟେ ଆମ ଆଉ ଏମିତି କୋଉ କାରଣ ନାହିଁ ଆମେ ଦୁଇ ଜଣ ଯେଉଁଟା କରିନଥିବୁ। ଏଠୁ ନା ଯାଉଛି ହେରି। ଆଉ ଅନଉନୁ ଗଧ ଭଳିଆ କ'ଣ ଶୋଇଯିବ।
ଆଉ ଇଏ ମୋ ସାଙ୍ଗ, ମୋ ପିଲା ଦିନରୁ ଯାହା ବି କରିଛୁ ଆମେ 2 ଜଣଙ୍କ ସ୍କୁଲ ଟାଇମ୍ରୁ ଆଜି ପର୍ଯ୍ୟନ୍ତ ସବୁ କିଛି ମିଶିକି ଯାଉଛି। ହେଲା, ଆସିକି ଦେଖା ହବ। ଆଉ 2 ଦିନ ଯେଉଁ ମୋର ଫ୍ୟାମିଲି ବ୍ଲଗ୍ ପକେଇଲି, ସେଇଥିରେ ମୁଁ 2ଟା ମାମୁଁକୁ ଦେଖେଇଲି, ଆଉ ଗୋଟେ ମାମୁଁ କେବେ ବି ଦେଖିଲି। ଆଉ ଇଏ ହେଉଛନ୍ତି ଆମ ମଝିଆ ମାମୁଁ, ଯିଏକି ଛୋଟିଆ ମାମୁଁ। ମାମୁଁ ଆମର କ'ଣ ନା ଏପଟେ ରୁହନ୍ତି, ଆମେ ଆରପଟୁ ମୁଁ ଯାଇକି ରୁହେ, ଏପଟକୁ ବି ଆସେ, ଖାଇବା ପିଇବା କରିକି ବୁଲିକି ଯାଏ। ତ ଦେଖେନି ଏ ମାଇଁ, ଆଉ ସେପଟେ ଆମ ମାଇଁ, ଏ ଆମ ଝିଅ, ଏଇ ଏ ଆମ ଝିଅ ଉଠିନି ଏଇନେ। ଆଉ ସେପଟେ ମାମୁଁଙ୍କ ପୁଅ, ସେପଟେ ବାବୁ, ଏପଟେ ଆମ ପରି। ଏଇ ପରି, ଯାଉଛି ରେ ମାମୁଁ, ଯାଉଛି ରେ ମାମୁଁ। ତ ଏବେ ଟାଇମ୍ ହେଇଗଲାଣି, ଚାଲନ୍ତୁ ଯିବା ଭାରି। ସିଧା ଯିବା ପାଟୁଳି ସାହି, ବସ୍ରେ ବସିକି ପୁରୀ।
ଖାଇକି ପଳେଇଲେଣି।
ଆଉ ଏବେ ସମୟ ହେଇଗଲା ଘର ଲୋକଙ୍କଠୁ ବିଦାୟ ନେବା ଆଉ ଆମ ଯାତ୍ରା ଟିକେ ଆଗକୁ ଷ୍ଟାର୍ଟ କରିବା। ତ ଇଏ ହେଉଛି ମଜା, ଆପଣମାନଙ୍କୁ ବହୁତ ଥର ଦେଖେଇଛି। ଯାଉଛି ରେ ଅଜା। ଆଉ ଏପଟେ ଆମର ମାଇଁ ହେରିକା ଥିବେ। ମାଇଁ ଆମର ଏପଟେ ଥିବେ। ମାଇଁ, ସାନ ମାଇଁ, ଏ ସାନ ମାଇଁ, ବାଘ ତ ଆମର କୁଆ ପଳେଇଲେଣି କି ସକାଳୁ ଉଠିକି। ଆଉ ଏପଟେ ଆମର ବଡ଼ ମାମୁଁ, ଇଏ ହେଉଛି ଆମ ବଡ଼ ମାମୁଁ। ଯାଉଛି ରେ ବାବା। ଆଉ ଆମ ଭାଉଜ ଯାଉଛି ରେ ଭାଉଜ। ଆଉ ଆମ ଖୁସି ଯାଉଛି ରେ, ହ୍ୟାଣ୍ଡସେକ୍ କରିଦିଏ ଟିକେ, ବାଇ ବାଇ। ଆଉ ଇଏ ହେଉଛନ୍ତି ଆମ ବଡ଼ ମାଇଁ। ଆଉ ସାନ ମାଇଁ ଗଲେ, ଯାଉଛି ରେ ମାଇଁ। ଆଉ ସାନ ମାଇଁ ଆମର ଗାଧେଇବାକୁ ଯାଇଛନ୍ତି। ତ ଚାଲ, ଡେରି ହେଇଗଲାଣି, ଯିବା ବ୍ୟାଗ ବସ୍ତାନି ପ୍ୟାକିଂ କରି। ଆଉ ଭାଗତ ଆମକୁ ଆଗ ଲାଗିଲାଣି, ଭାଗତ ଆମକୁ ଆଗ ଲାଗି ଘରେ। ଆଉ କଣ ବାହାର ପଟୁ ମାଇଁ ଘର କବାଟ ଦେଇକି ପଳେଇଲେଣି। ଉପର ଘରେ, ହଁ, ଆପଣମାନଙ୍କୁ ଉପର ଘର ଦେଖିନଥିଲେ, ଆଉ ଦେଖିବାକୁ ବି ଟାଇମ୍ ନାହିଁ। ଉପର ଘରେ ଶୋଇଥିବେ ସବୁ ଏଇପଟେ। ହଁ, ଆଉ ଏଇପଟେ ମୋ ଭାଗତ ମାମୁଁ, ଭାଗତ ମାମୁଁ ଯାଉଛି ହେରି।
ସକାଳୁ?
ହଁ, 6ଟା ହେଇଗଲା ତ ଯାଉଛି ହେରି। ଆଉ ହଉ, ଆଉ ସେପଟେ ମାମୁଁଙ୍କ ପୁଅ ଆମ ନାଣ୍ଡୁ ଶୋଇଛି, ଶୋଇଛି ତ ଆଉ ଶୋଇଥାଉ। ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା ଭାରି। ସେପଟେ ରୋଡ଼ ଉପରେ ଡାକ ଭାଇ ଅନେଇକି ବଇଛି। ଆଉ ଫାଇନାଲି ଏବେ ଆମର ବିକ୍ରମ ଭାଇ ମାନେ ଡାକ ଭାଇ ପଳେଇ ଆସିଛି। ସିଏ କ'ଣ କ'ଣ ସାମାନ ଆଣିଛି ମୁଁ ଜାଣିନି, ଏଇ ତ କହିଲା କି ବ୍ୟାଗ୍ ରଖିଦିଏ। ଆଉ ମୋ ପାଖରେ ଯେଉଁଟା ଥିଲା ସେଥିରେ ମୁଁ ଗ୍ୟାସ୍ ଚାଉଳ ଭରିଦେଇଛି, ଆପଣମାନଙ୍କୁ ଦେଖେଇଥିଲି। ଏଇ ବ୍ୟାଗ୍ଟା ମୁଁ ଗ୍ୟାସ୍ ହରକା ଭରିଛି, ଆଉ କ୍ୟାମ୍ପିଂ ଟେଣ୍ଟ ତା ସାଙ୍ଗରେ ଏଇଟା ସବୁ ତ ଦେଖେଇ ଦେଇଛି ଆପଣମାନଙ୍କୁ, ସେଲ୍ଫି ଷ୍ଟାଣ୍ଡଟା, ବୋର୍ଡ଼ଟା। ଆଉ ସିଏ କ'ଣ କ'ଣ ବ୍ୟାଗ୍ରେ ଲୋଡ଼୍ କରୁଛି ସେଇଟା ମୁଁ ଜାଣିନି, ସିଏ ଜାଣିଥିବ। ତା ଯିବାର ବାଘ ନହେଲେ ବସ୍ ଛାଡ଼ିକି ପଳେଇବ, କାଲି ଭଳିଆ ହଇରାଣ ହବୁ।
ତୁ ସାଇକେଲ ଚଲେଇକି ଯା।
ତୁ ସାଇକେଲ ଚଲେଇକି ଯା, ତ ଟିକେ ଅଭ୍ୟାସ ହବ। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପାଟୁଳି ସାହି। ସେଇଟା ହେଉଛି ପାଟୁଳି ସାହି ଛକଟା। ହେଇପଟୁ ଯଦି ଆମେ ଯିବ ଆପଣମାନେ ଶରଣକୁଳ ଆଡ଼େ, ସେଇଆଡ଼େ ଯାଇପାରିବେ। ଆଉ ଏପଟେ ଗଲେ ଆମର ଗୋଡ଼ିପଡ଼ା ଆଡ଼େ। ତ ଛାଡ଼ିବାକୁ ଆସିଛି ଆମର ଚଣ୍ଡିଆ, ଯିଏକି ମୋ ସାନ ଭାଇର ବହୁତ ଭଲ ସାଙ୍ଗ। ତ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆଉ ଏପଟେ ହେଉଛି ଆମର ଡାକ ନାଁ ସାନ ଭାଇ। ଆଉ ଏପଟେ ଜାଣିଛନ୍ତି ଡାକ ନାଁ ଆମର ଅଛନ୍ତି, କିନ୍ତୁ ତା ନାଁ ହେଉଛି ବିକ୍ରମ। ସମସ୍ତଙ୍କ ମନ ଦୁଃଖ। ତ କ'ଣ କରିବା, ବାପା ମା ନାଁ ଦିଅନ୍ତି, ପୁଅକୁ ନାଁ କମେଇବାକୁ ପଡ଼େ, ତ ସେଥିପାଇଁ ଯିବାକୁ ପଡ଼ିବ। ସ୍ୱପ୍ନ ଯେମିତି ସମସ୍ତଙ୍କର ଥାଏ, ଆମର ବି ଗୋଟେ ସ୍ୱପ୍ନ ଅଛି। ତ ନିଜ ସ୍ୱପ୍ନ ପୂରଣ କରିବାକୁ ଘର ଛାଡ଼ିକି ଯିବାକୁ ପଡ଼ିବ। ତ ପଳେଇବୁ ପରା, ଯାହା ଭଲ ଲାଗିଲା। ଆଉ ଆସିଲା କିନ୍ତୁ ଛାଡ଼ିବାକୁ ଖୁସି ଲାଗିଲା। ଦେଖିକି ଯିବ ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଦେଖିକି ଯିବୁ ହେଲା। ଆଉ ଏବେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବସ୍ ଭିତରେ, ଯେଉଁଟାକି ପୁରୀ ଯାଉଛି। ପାଟୁଳି ସାହିରୁ ଆମେ ବସିଲୁ, ଯାଇକି ଓହ୍ଲେଇବୁ ପୁରୀ। ପୁରୀରେ ଭାବୁଛି 9ଟା 10ଟା ସୁଦ୍ଧା ଯଦି ଲଗେଇଦେବେ ତ ବେଟର୍ ହେବ, 10ଟା 11ଟା ଭିତରେ। କାରଣ ମୁଁ ଟାର୍ଗେଟ୍ ରଖିଛି, ମୁଁ ଯାତ୍ରା ଷ୍ଟାର୍ଟ କରିବି ଦିନ ଗୋଟେ, ଜଗାର ଆଶୀର୍ବାଦ ନେଇକି ଖାଟୁ ଶ୍ୟାମ ପର୍ଯ୍ୟନ୍ତ ଯିବି। ଦିନ ଗୋଟେରୁ ଆରମ୍ଭ କରିବି ଜଗାଠୁ ଆଶୀର୍ବାଦ ନେଇକି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ସାମାନ ସବୁ ଏଇପଟେ ରଖିଦେଇଛୁ ଉପରେ, ବ୍ୟାଗ୍ ଗୁରା, ଆଉ ସାଇକେଲ ଅଛି ଆମର ବସ୍ ଉପରେ। ତ ଦେଖା ହେବା ପୁରୀରେ, ଆଉ ଏଇଠି ବେଶୀ ଗପିବାର ନାହିଁ, ଦେଖା ହେବା ପୁରୀରେ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପୁରୀ ବସ୍ ଷ୍ଟାଣ୍ଡରେ। ଦେଖିପାରୁଥିବେ, ଏଠି ଲେଖା ହେଇଛି ବସ୍ ଷ୍ଟାଣ୍ଡ ପୁରୀ। ପୁରୀ ବସ୍ ଷ୍ଟାଣ୍ଡରେ ଓହ୍ଲେଇଲୁ। ସେଇଠି ଆମ ସାଇକେଲ ହେରିକା ଅଛି। ସେଇଠି ଡାକ ଭାଇ ଛିଡ଼ା ହେଇଛି। ଖରା ଜୋରିଆ ହେଉଛି ଭାଇ, ଆଜି ଖରା ବହୁତ ରେଟ୍ ରହୁଛି ଆଉ ସାଂଘାତିକ ଖରା ହେଉଛି। ଚାଲନ୍ତୁ, ଆଉ ଡେରି କରିବାନି। ଟାଇମ୍ ଏବେ 12ଟା ପ୍ଲସ୍ ହେଇଗଲାଣି। ତ ଆମ ସାଇକେଲରେ ସବୁ ଜିନିଷ ପ୍ୟାକିଂ କରିବା, ଯେମିତିକି ଏଇଟା ତଳେ ବ୍ୟାଗ୍ଟା ଅଛି, ତାପରେ ଗ୍ୟାସ୍ ହେରିକା ଅଛି, କ୍ୟାମ୍ପିଂ ଟେଣ୍ଟ ହେରିକା ଅଛି। ସବୁ ଜିନିଷ ପ୍ୟାକିଂ କରିକି ଯିବା ଜଗା ପାଖକୁ। ଜଗାଠୁ ଆଶୀର୍ବାଦ ନେଇସାରିବା ପରେ ଆମ ଯାତ୍ରା ଟିକେ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଡେରି କରିବାନି, ଫାଷ୍ଟ ପ୍ୟାକିଂ କରିନେବା। ତ ଭାଇ, ବହୁତ କଷ୍ଟରେ ଫାଇନାଲି ବଡ଼ଦାଣ୍ଡରେ ଆମେ ପହଞ୍ଚିଲୁ। ଜଗାର ଦର୍ଶନ, ମନ୍ଦିରର ଦର୍ଶନ ଏଇଠୁ ହେଉଛି। ଆଉ ଯାଇକି ଆମେ ଦୋକାନ ଭିତରୁ ଖୋଜି ଖୋଜିକା ଭାଇ ଗୋଟେ ଆଇଲୁ ଭାରି, ଯେଉଁଟାକି 16ଟା, ଯେଉଁଟାକି ଦଣ୍ଡଯାତ୍ରା କରିବାକୁ ମୋତେ ସୁବିଧା ହେବ। ଏମିତିରେ ଭାଇ ପିଚୁ 100 100ରେ ତ ଦେଉଛି, ଆଉ ଏଇଟା ରହିଗଲେ ପୁରା ସେଫ୍ଟି ହେଇଯିବ ମୋ ପାଇଁ। ଆଉ ତ ଚାଲନ୍ତୁ, ଡେରି କରିବାନି, ଜଗାର ଦର୍ଶନ ନ କରିବା। ଦର୍ଶନ କରିସାରିବା ପରେ ଜଗାର ଆଶୀର୍ବାଦ ନେଇକି ଆମେ ଯାତ୍ରା ଟିକେ ଷ୍ଟାର୍ଟ କରିବା। ତ ଏବେ ଆମେ ଆସିକି ପହଞ୍ଚିଗଲୁ ନରେନ୍ଦ୍ର ପୋଖରୀ, ଯେଉଁଠିକି ଗାଧେଇକି ଜଗାକୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି କୁହାଯାଏ। ତ ନରେନ୍ଦ୍ର ପୋଖରୀରେ ଗାଧୋଇବା ପୂର୍ବରୁ ଆପଣମାନଙ୍କୁ ବାସ୍ ଏତିକି ରିକ୍ୱେଷ୍ଟ କରିନେବି, ସରି, ମୋ ତରଫରୁ କ୍ଷମା କରିଦେବେ। ମୁଁ ଗୋଟେରେ କହିଥିଲି, 12 ବରାବର ଆସିକି ପହଞ୍ଚିଛି, କିନ୍ତୁ କ'ଣ ହେବ, ବସ୍ ଆଉ ସାଇକେଲ ପ୍ୟାକିଂ କରିବା ଭିତରେ ଟିକେ ଲେଟ୍ ହେଇଗଲା। ଚାଲନ୍ତୁ, ନରେନ୍ଦ୍ର ପୋଖରୀରେ ଗାଧେଇକି ଜଗାକୁ ଦର୍ଶନ କରିସାରିବା ପରେ ଆମ ଯାତ୍ରା ଟିକେ ଷ୍ଟାର୍ଟ କରିବା। ଆଉ ଭାଇ, ନରେନ୍ଦ୍ର ପୋଖରୀରେ ଦେଖିପାରୁଥିବେ କେଉଁ ଭଳିଆ ମାନେ ମାଛ ଅଛନ୍ତି। ଦେଖନ୍ତୁ, ସବୁ ଛୋଟ ଛୋଟ ମାଛ। ଭଲ ଲାଗିଲା ଦେଖି, ପୁରା ଫୁଲ ମାଛ ଖାଲି। ଆଉ ଚାଲନ୍ତୁ, ଗାଧେଇ ପଡ଼ିବା ଫାଷ୍ଟ। ଆଉ ଏବେର ଟାଇମ୍ ହେଉଛି 2ଟା। ଫାଇନାଲି ଆମେ 2ଟାରେ ଆସିକି ପହଞ୍ଚିଗଲୁ ପୁରୀ ଜଗନ୍ନାଥ ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଜଗାର ମନ୍ଦିର। ନୋ ପାର୍କିଂ ଲେଖା ହେଇଛି, କିନ୍ତୁ କ'ଣ କରିବୁ, ଆମେ ବାଧ୍ୟତାମୂଳକ ସାଇକେଲ ଏଇଠି ହିଁ ପାର୍କିଂ କଲୁ। ଆଉ ବୋର୍ଡ଼ ଦୁଇଟା ତୁ ଲଗେଇ ଦେଇଥା, ମୁଁ ଖାଲି ଜଗାକୁ ଯାଇକି ଦର୍ଶନ କରିଦେଇକି ଆଉଛି। ତୁ ଯିବୁ ନା ଯିବୁନୁ? ହଁ, କ'ଣ କହୁଛୁ?
ଆରେ, ଯିବାରେ କିଛି କଥା ନାହିଁ। ଗଲା ଆସିକି ମାନେ ସାଇକେଲ ଫାଇକେଲ ଥୁଆ ହେଇଛି ନା, କି ଯଦି ଫୋପାଡ଼ା, ତୁ ଆସେ, ତାପରେ ଦେଖିବା।
ହଁ, ହଉ। ଆଉ ତ ମୁଁ ଯାଉଛି ଜଗା ପାଖରେ ଦର୍ଶନ କରିକି କହିବି ମୁଣ୍ଡରେ ନଡ଼ିଆଟା ଲଗେଇବାକୁ ଜଗାଙ୍କର। ଯଦି ଲଗେଇବେ ଲଗେଇବେ, ନ ଲଗେଇଲେ ନାହିଁ। ଜଗାକୁ ଦର୍ଶନ କରିକି, ଶାନ୍ତିପୂର୍ଣ୍ଣ ଦର୍ଶନ କରିକି ଆସିବା ଫାଷ୍ଟ, ତାପରେ ଆମ ଯାତ୍ରା ଟିକେ ଷ୍ଟାର୍ଟ କରିବା। ଠିକ୍ ଅଛି, ଯାଉଛି। ମୋବାଇଲ ତ ଏଣ୍ଟ୍ରି ନାହିଁ, ତୁ ରଖିଦେଇଥାଉ। ଆଉ ମୋବାଇଲ ଜଗନ୍ନାଥ ମନ୍ଦିର ଭିତରକୁ ଏଣ୍ଟ୍ରି ନାହିଁ। ଆଗରୁ ଥିଲା, କିନ୍ତୁ ଏବେ ନାହିଁ। ଯେହେତୁ ଆମେ ସେଇଟା ଉଲ୍ଲଙ୍ଘନ କରିବାନି। ଯେଉଁ ଜାଗାକୁ ଯାଆନ୍ତୁ, ଯେଉଁ ବି ମନ୍ଦିରକୁ ଆପଣମାନେ ଯାଆନ୍ତୁ, ଯେଉଁଠି ମୋବାଇଲ ଏଣ୍ଟ୍ରି ନାହିଁ, କେବେ ବି ଟ୍ରାଏ କରନ୍ତୁନି କି ମୋବାଇଲ ନେଇକି ସେ ଭିତରର କିଛି ପିକ୍ଚର ବାହାରକୁ ପବ୍ଲିକ୍ କରିବାକୁ। ତ ସେମିତି ଆମେ ଦୁଃସାହସ କରିବୁ ନାହିଁ। ତ ଚାଲନ୍ତୁ, ମୋବାଇଲ ଦେଇଦେବା ଆମର ଡାକ ହେଇକି, ତାପରେ ଶାନ୍ତିପୂର୍ଣ୍ଣ ଦର୍ଶନ କରିକି ଆସିସାରିବା ପରେ ଯାତ୍ରା ଟିକେ ଷ୍ଟାର୍ଟ କରିବା। ଆଉ ଫାଇନାଲି ଭାଇ, ଜଗା ପାଖରେ ମୋର ଦର୍ଶନ ହେଇଗଲା। ଭାବିନଥିଲି ଏତେ କମ୍ ଟାଇମ୍ ଭିତରେ ଦର୍ଶନ ହେଇଯିବ ବୋଲି। ଭାବିଥିଲି ଆଜି ଭିଡ଼ ହେବ ବୋଲି, କିନ୍ତୁ ସେମିତି କିଛି ହେଇନଥିଲା। ଆଉ ଜଗାର ପାଦ ତଳେ ନଡ଼ିଆଟା ମୁଁ ଲଗେଇକି ଆସିଲି। ମାନୁଛି ସେବକ କିଛି ପଇସା ନେଲେ କିଛି କଥା ନାହିଁ, କିନ୍ତୁ ଲଗେଇକି ମୋତେ ଦେଲେ, ମୋତେ ବହୁତ ଖୁସି ଲାଗିଲା। ଫାଷ୍ଟ ମୋ ବୋଉ ମୁଣ୍ଡରେ ମୁଁ ଏ ନଡ଼ିଆଟା ଲଗେଇକି ଆଣିଥିଲି, ତାପରେ ଏବେ ନେଲି ଜଗା ପାଦ ତଳେ ଲଗେଇକି ଆଣିଲି ନଡ଼ିଆଟା। ତା ସାଙ୍ଗରେ ପ୍ରସାଦ ଅନୁସାରେ ତୁଳସୀ ପତ୍ର କିଛି ଦେଇଛନ୍ତି ଯିଏକି ସେବକ ଥିଲେ। ତ ବହୁତ ବଢ଼ିଆ ଲାଗିଲା। ଆଶା କରୁଛି ଜଗା, ଯେମିତି ଭଲ ପାଇବା ତୁ ମୋତେ ଦେଇଛୁ, ଯେମିତି ଆଶୀର୍ବାଦ ମୋ ଉପରେ ରଖିଛୁ, ସେମିତି ଏ ଯାତ୍ରା ଗୋଟାଙ୍କ ରଖେ। ତୋଠୁ ହିଁ ମୁଁ ଅନୁକୂଳ କରୁଛି। ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିବାନି, ଆମ ଯାତ୍ରା ଟିକେ ଷ୍ଟାର୍ଟ କରିବା। ଆଉ ଭାଇ, ଆପଣମାନଙ୍କୁ ମୁଁ କହିଦେଲି ମୋ ଯାତ୍ରା ଟିକେ ଷ୍ଟାର୍ଟ କରିବା, କିନ୍ତୁ ମୋ ପାଖରେ ପଥର ନଥିଲା। ଆଉ ମୋର ଭାଇ ଥିଲା ପୁରୀରେ, ମୁଁ କହିଲି ନାଇଁ, ଗୋଟେ ପଥରଟେ ଧରିକି ଆସିବେ, ଗୋଟେ ଇଟାରେ ଘୋରି ଘୋରିକା ମୋ ପାଇଁ ଧରିକି ଆଇଛି, ଭଲ ଲାଗିଲା। ଆଉ କ'ଣ କରୁଛୁ କହ, ଭଲ ଅଛୁ?
କାମ ଭଲ ଅଛି ଆଉ।
ସବୁ ବିନ୍ଦାସ?
ବିନ୍ଦାସ।
ଜୟ ଜଗନ୍ନାଥ, ଦେଖା ହବା ବର୍ଷେ ପରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସଂସାରକୁ ସମସ୍ତେ ଭଲ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖା ହବା ହେଲା, ଗାଁରେ ଯାଉଛୁ କଲ୍ ଟିକେ କରୁନୁ। ହଉ, ଯାଉଛି ହେରି।
କାମରେ ବିଜି ରହୁଛି ତ।
ହଁ, ହଉ ରେ ଭାଇ, ଆଗକୁ ଯା, ଏମିତି ଭଲ ପାଇବା ଦଉଥା, ସାଙ୍ଗ ହିସାବରେ ଏମିତି ଥା।
ଜଗା ଦେଇଛି ତ ଆଗକୁ ମାଡ଼ିବୁ, ମାଡ଼ି ଚାଲିବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ବଡ଼ ଦାଣ୍ଡରୁ ବାହାରୁଛୁ। ଭାଇ ଆମର ଆଣିକି ଦେଲେ ଆଇସ୍କ୍ରିମ୍, ଆମ ନୟାଗଡ଼ ଭାଇ ଜଣେ। ଭାଇ, କ'ଣ କୁହ ଭାଇ? ଆମେ ତ ଯାଉଛୁ ଭାଇ, ଧନ୍ୟବାଦ, ଯାହା ହଉ ଆଇସ୍କ୍ରିମ୍ ଦେଲେ।
ଆଉ ମୁଁ ଆମର ଷ୍ଟାର୍ଟ କରିଥିଲି ପୁରୀ ଜଗନ୍ନାଥ ଧାମରୁ, ମାନେ ବାବାଙ୍କ ସାମ୍ନାରୁ ଷ୍ଟାର୍ଟ କରିଥିଲି। 1 କିଲୋମିଟର ବି ହେଇନଥିବ, ଝାଳରେ ପୁରା ସାର୍ଟ ବୁଡ଼ିଗଲାଣି। ତା ସାଙ୍ଗରେ ଆଗକୁ କିଏ କ'ଣ ଦୁଇଟା ଆଇସ୍କ୍ରିମ୍ ଦେଇଥିଲା, ତୁ ଖାଉନୁ? ଖା, ମୁଁ ଖାଇବିନି ଏନେ, ଖା।
ସାଙ୍ଗ ହେଇ ଖାଇବା।
ଖାଇଦେ, ଖାଇଦେ, ପାଣି ଫାଟିଯିବ, ଖାଇଦେ, ମୁଁ ପରେ ଖାଇବି। ଖାଇଦେ, ଖାଇଦେ।
ସାଙ୍ଗ ହେଇ ଖାଇବା।
ରହି ରହିକା ରେଷ୍ଟ କରି କରିକା ଯିବେ। क्या बोल रहे थे भाई?
हम लोग तुम्हारा वीडियो देखते हैं।
बहुत बहुत धन्यवाद भाई। जय जगन्नाथ।
जय जगन्नाथ भैया।
जगन्नाथ धाम में आपकी स्वागत है। कहाँ से हो?
हम लोग पश्चिम उड़ीसा से।
पश्चिम ओडिशा से हो क्या? बहुत बहुत धन्यवाद। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ମୋ ନୟାଗଡ଼ର ଭାଇମାନେ ମୋତେ ଦେଖାହେଲେ, ବହୁତ ବଢ଼ିଆ ଲାଗିଲା ଭାଇମାନଙ୍କ ସାଙ୍ଗରେ ମିଶିକି। ଭାଇ, ତମ ନାଁ ଜଣ ଜଣ କରି କହିଦିଅ।
ମୋ ନାଁ ଶକ୍ତି।
ତମରି? ତମରି ଭାଇ? ଆପଣଙ୍କର? ଆଉ ଭାଇ, ସବୁ ଦଶପଲ୍ଲା ଭାଇମାନେ, ସବୁ ଦଶପଲ୍ଲାର ସୀତାରାମ କ୍ଲବ। ମୋର ଯେତେବେଳେ ମୁଁ ଯାତ୍ରା ଷ୍ଟାର୍ଟ କରିଥିଲି, ତ ତାଙ୍କ ପାଖରୁ ହିଁ ପ୍ରଥମ ଭଲ ପାଇବା ନେଇକି ଯାଇଥିଲି। ବହୁତ ବଢ଼ିଆ ଲାଗିଲା ଦଶପଲ୍ଲାର ଭାଇମାନଙ୍କ ସହିତ ଦେଖା ହେଇକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆମ ପାଇଁ ବଡ଼ ଆମ ନୟାଗଡ଼। ଜୟ ଜଗନ୍ନାଥ। ତ ଆଉ ଦି ଜଣ ଭାଇ ଦେଖାଇଥିଲେ, ଦେଖା ହେଇକି ମତେ ବହୁତ ବଢ଼ିଆ ଲାଗିଲା। ଜୟ ଜଗନ୍ନାଥ ଭାଇ। ଆପଣଙ୍କ ନାଁ?
ଶ୍ରୀତମ।
ଆପଣଙ୍କର? ଜୟ ଜଗନ୍ନାଥ। କୋଉଠୁ ଭାଇ ଆପଣ?
ପୁରୀ।
ପୁରୀ। ଆପଣ?
ଲୋକାଲ।
ଲୋକାଲ ଟଙ୍କା ପୁରୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଏବେର ଟାଇମ୍ ହେଉଛି 6ଟା। 6ଟାରେ ମୁଁ ବଡ଼ଦାଣ୍ଡରୁ ଆରମ୍ଭ କରିଥିଲି, ଆପଣମାନେ ଦେଖିଥିଲେ। 3ଟା ପାଖାପାଖିରେ ମୁଁ ଷ୍ଟାର୍ଟ କରିଥିଲି, ମୁଁ ଟାଇମ୍ ଦେଖିନି ସେ ଟାଇମ୍ ବେଳକୁ। ତ ଏଇଠି ମାତ୍ର ଗୋଟେ 1.5 କିଲୋମିଟର ଖଣ୍ଡେ ମୁଁ ଦଣ୍ଡ ମାରିଥିବି, ଏଇଠିକି ମୋତେ 3 ଘଣ୍ଟା 4 ଘଣ୍ଟା ଲାଗିଗଲା। ଆଉ ଏଇଠି ମୁଁ ମୋର ଦାଗ ଦେଇକି ଗଲି। ସକାଳ ପହରୁ ମୁଁ କିଛି ବି ଖାଇନି। ଏଇଠି ଦାଗ ଏଇଥିପାଇଁ ଦେଲି କି ସାମ୍ନାରେ ଅଛି ହୋଟେଲଟା। ଆପଣମାନେ ଜାଣିଥିବେ, ବସ୍ରେ ଆସିଲା ବେଳକୁ ବି ଆମେ କିଛି ଖାଇନୁ, ଆପଣମାନଙ୍କୁ ଦେଖେଇନି। କେବଳ ଗୋଟେ 20 ଟଙ୍କାର ବରା ଚପ୍ ଖାଇଥିଲି ସକାଳ 10ଟା ନା 9ଟାରେ, ସେଇଟା ରଣପୁର ପାଖାପାଖି। ଆଉ ଆସିଲା ପରଠୁ କିଛି ଖାଇଲିନି, ତ ଭୋକ ବହୁତ ରେଟ୍ରେ ଚାଲ ଲାଗିଲାଣି। ତ ଚାଲନ୍ତୁ ଯିବା, ପ୍ରଥମେ ଖାଇଦେବା, ତାପରେ ଆସିଲା ପରେ ଆମ ଯାତ୍ରା ପୁଣି ଥରେ ଏଇଠୁ ହିଁ ଷ୍ଟାର୍ଟ କରିବା। ହୋଟେଲକୁ ଆସିକି ଆମେ 2 ପ୍ଲେଟ୍ ଭେଜ୍ ଥାଳି ଅର୍ଡ଼ର ଦେଇଥିଲୁ, ପୁରା ଭେଜ୍। କାରଣ ଆପଣମାନେ ଜାଣିଥିବେ, ମୁଁ ଟ୍ରିପ୍ ଗଲା ମାନେ ଆଇଁଷ ଖାଉନି। ଏମିତିରେ ବି ମୁଁ ଲାଇଫ୍ ଟାଇମ୍ ପାଇଁ ଆଇଁଷ ଛାଡ଼ି ଦେଇଛି, ଆଇଁଷ ଛାଡ଼ି ଦେଇଛି। ଆଉ ଟ୍ରିପ୍ରେ ଯେହେତୁ ଅଛି, ଆଇଁଷ ବି ଖାଇପାରିବିନି। ତ ଖାଇବାର ଅଛି ଆମର ଭାତ, ଡାଲି, ତା ସାଙ୍ଗରେ ଏଇଟା, ସରି, ଏଇଟା ତରକାରୀଟା, ଏଇଟା ଡାଲି, ଏଇଟା ଆମର ଜହ୍ନି ଆଳୁ କଷା ଟାଇପ୍ର। ଏଇଟା ବି ତିନି ଚାରି ପ୍ରକାର ତରକାରୀ ଅଛି। ତ ଭୋକ ବହୁତ ରେଟ୍ ଲାଗିଲାଣି, ସକାଳୁ କିଛି ଖାଇନି, ଆପଣମାନଙ୍କୁ ଯେମିତି କହୁଥିଲି। ତ ଚାଲନ୍ତୁ ଫାଷ୍ଟ ଖାଇ ନେବା, ତାପରେ ଆମ ଯାତ୍ରା ଟିକେ ଷ୍ଟାର୍ଟ କରିବା। ଆଉ ଖାଇସାରିବା ପରେ ଭାଇ ନନଷ୍ଟପ୍ ବର୍ଷା ବି ପକଉଛି, ମାନେ ଜୋରେ ବି ନାହିଁ, ଧୀରେ ଧୀରେ ପକଉଛି। ସେଇପଟେ କ'ଣ ହେଉଛି ନା ସାଇକେଲଟା ଏକରେ ଓଦା ହେଉଛି। ଏଠି ଦେଖନ୍ତୁ, ସାଇକେଲଟା ଓଦା ହେଉଛି, ସାମାନ ବି ଯାହା ଅଛି ସବୁ ଜିନିଷ ଓଦା ହେଉଛି। ତ ସେଇଠି ବୋଲି ଆମେ ପଳେଇ ଆସିଥିଲୁ ଭାଇଙ୍କ ପାଖକୁ। ଜୟ ଜଗନ୍ନାଥ ଭାଇ। ଭାଇ ଆମର ବହୁତ ସାରା ହେଲ୍ପ କଲେ। ଭାଇ କହିଲେ କି ନାଇଁ, ତମେ ଯଦି ଚାହୁଁଛ ଏଇଠି ରହିଯାଅ, ରାତି 10ଟାରେ ଦୋକାନ ବନ୍ଦ ହେଲା ପରେ ତମେ ଏଠି ଶୋଇପଡ଼ିବ। ତ ଆମେ ଭାବୁଛୁ କ'ଣ କରିବା କ'ଣ ନାହିଁ। କ'ଣ କହୁଛୁ, କ'ଣ କରିବା କି?
ଯେହେତୁ ବର୍ଷାଟା ହଉଛି, ତ ଆଗକୁ ଯିବାକୁ ଆମକୁ ସେଫ୍ ହବନି।
ଆରେ ନାଇଁ, ମୁଁ କହୁଛି ବର୍ଷା ଯଦି ନର୍ମାଲ ରହିଲା।
ଭାଇ ଜଣେ ଜରି ଦେଲେଣି ଗୋଟେ।
ଆଁ?
ଭାଇ ଜଣେ ଜରି ଦେଲେଣି ଗୋଟେ।
ଭାଇ ଜୟ ଜଗନ୍ନାଥ ଭାଇ। ଏଇଭଳିଆ ଜରି ମୁଁ ତିନିଟା ଆଣିଛି ଅଲରେଡ଼ି। ହଁ, ଚଳିବ। ହଁ ଭାଇ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଅଛି, ବହୁତ ବଢ଼ିଆ ଲାଗିଲା।
ଯଦି କଣ କରିବୁ, ଯେଟା ଆବଶ୍ୟକ ପଡ଼ିଲେ ଏଇଟା ସେମିତି କାଟିଦେଲେ, ଏଇଟା ଲମ୍ବା କାଟିଦେଲେ ପୁରା ବଡ଼ଟେ ହେଇଯିବ। କାଟିଦେବି କି?
ହଁ, କାଟିଦେଲେ ଭଲ ହବ ଏକାଥରେ କାଟିଦେଲେ।
ଜୟ।
ଆଉ ଭାଇ ଆମର ଜରି ଗୋଟେ ଆଣିକି ଦେଲେଣି। ଭାଇ, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ମୋ ନାଁ ପପୁ।
ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ।
ଭାଇ, ପୁରୀରେ ବହୁତ ଭାଇଚାରା ଅଛି, ବହୁତ ଭଲ ପାଇବା ମିଳୁଛି ପୁରୀରେ। ଆମେ ଏତିକି ଆଶା କରିକି ଆସିନଥିଲୁ ଯେ ପୁରୀରେ ଏମିତି ଭଲ ପାଇବା ମିଳିବ ବୋଲି।
ଆଉ ବର୍ଷା ପାଇଁ ଆମେ ଆସିକି ଦୋକାନ ପାଖରେ ବସିଥିଲୁ। ଆଉ ମୋର ଜଣେ ଛୋଟ ଭାଇ ବହୁତ ସାରା ଭଲ ପାଇବା ଦେଲେ, କହିଲେ କି ନାଇଁ, ମୁଁ ତୋର ଡେଲି ଭିଡ଼ିଓ ଦେଖୁଛି। ଜୟ ଜଗନ୍ନାଥ। ତମ ନାଁ କ'ଣ? ହଁ, ଗୁଡୁ। ଠିକ, ବହୁତ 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 ଧନ୍ୟବାଦ। କେତେ ଦିନ ହେଲା ଭିଡ଼ିଓ ଦେଖିଛ?
ବର୍ଷେ ଦେଢ଼ ବର୍ଷ।
ଠିକ ଅଛି, ବହୁତ ଭଲ ଲାଗିଲା। ଚାଲ, ଜୟ ଜଗନ୍ନାଥ।
କେଦାରନାଥ ବେଳୁ ଦେଖୁଛି।
କେଦାରନାଥ ବେଳୁ ତ ଏଇଟା ମୋର ପ୍ରଥମ ଟ୍ରିପ୍ ଥିଲା କେଦାରନାଥଟା। ଠିକ ଅଛି, ଏବେ ବି ସେ ଟ୍ରିପ୍ ଚାଲିଛି। ହଁ, ଠିକ ଠିକ। ଜୟ ଜଗନ୍ନାଥ। ତ ଏବେର ଟାଇମ୍ ହେଉଛି ରାତିର 10ଟା। ଆପଣମାନେ ଯେମିତି ପଛ କ୍ଲିପ୍ରେ ଦେଖିଲେ କି ବର୍ଷା ସକାଶେ ଆମେ ଆସିକି ଗୋଟେ ଦୋକାନ ପାଖରେ ଆଶ୍ରୟ ନେଇଥିଲୁ। କିନ୍ତୁ କ'ଣ ହେବ, ମୋ ଇଚ୍ଛା ଥିଲା ଆଗକୁ ଯିବାରେ, ତାର ବି ଇଚ୍ଛା ଥିଲା ଆଗକୁ ଯିବାରେ। ଆମେ ଭାବିଥିଲୁ ଆଗକୁ ଯିବାକୁ, ତାପରେ ଚିନ୍ତା କଲୁ କି ନାହିଁ, ରାତି ଅନ୍ଧାରେ ମାରିଲେ ବି ଗୋଟେ କେତେ କିଲୋମିଟର ଆଉ ମାରିବା, 1 କିଲୋମିଟର କି 1.5 କିଲୋମିଟର ଅତି ବେଶୀରେ ମାରି ମାରିକା ରାତି 10ଟା 11ଟା ଭିତରେ ମାରିପାରିଥାନ୍ତି, ମୁଁ ଦଣ୍ଡଯାତ୍ରା କରିପାରିଥାନ୍ତି। କିନ୍ତୁ ଆକାଶ ଏବେ ବି କଳା ମେଘୁଆ କରି ରଖିଛି, ଯେହେତୁ ବର୍ଷା କେଉଁ ମୁହୂର୍ତ୍ତରେ ବି ପକେଇପାରେ। ତ ସେଥି ବୋଲି ଆମେ ଭାବିଲୁ କି ନାହିଁ, ଏଇ ଦୋକାନରେ ହିଁ ନାଇଟ୍ ଷ୍ଟେ କରିଦେବା। କିନ୍ତୁ ଭାଇ ବି ତାଙ୍କ ତରଫରୁ କହିଲେ କିଛି କଥା ନାହିଁ, ତମେ ଆରାମସେ ରୁହ। ଜୟ ଜଗନ୍ନାଥ ଭାଇ। ତମ ନାଁଟା ଟିକେ କହିଦିଅନ୍ତୁ।
ତାପସ କୁମାର ଆପଣ।
ବହୁତ ବହୁତ ଧନ୍ୟବାଦ। ବାସ୍, ଭଗବାନ ପାଖରେ ଏତିକି ପ୍ରାର୍ଥନା କରି ସଦାବେଳେ ଖୁସି ରୁହନ୍ତୁ। ଆଉ ଆମର ଭାଇ ଆହୁରି ଜଣେ ଅଛନ୍ତି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖେଇଥିଲି ଆଉ ଟିକେ ବେଳକୁ। ଭାଇ, ତମ ନାଁଟା ଆଉ ଥରେ କହିଦିଅ।
ଆକାଶ ସାହୁ।
ଆକାଶ ସାହୁ। ଭଗବାନ ପାଖରେ ଏତିକି ପ୍ରାର୍ଥନା କରି ସଦାବେଳେ ଖୁସିରେ ରୁହନ୍ତୁ। ଭାଇ, ତମେ ତ ଜଗନ୍ନାଥ ଦେଶର ଲୋକ, ତମେ ଆମ ପାଇଁ ଟିକେ ପ୍ରାର୍ଥନା କରିଦେବ। ଆଉ ବଡ଼ ଭାଇ ଆମର ଯିଏକି ପଣ୍ଡିତ, ଜଗାଙ୍କର ସେବା କରନ୍ତି ସଂକ୍ରାନ୍ତି ଆସି, ବହୁତ ବଢ଼ିଆ ଲାଗିଲା। ତ କେତେବେଳେ ଆମ ତରଫରୁ ହଉ ଟିକେ, ହଁ, ଆମ ପାଇଁ ଟିକେ ଜଗାଙ୍କୁ ଡାକିଦେବ ଭାଇ। ଜୟ ଜଗନ୍ନାଥ। ତ ଏଇଠି ଆମେ କ୍ୟାମ୍ପିଂ ଟେଣ୍ଟ ଲଗେଇବା। ଆଜିର ନାଇଟ୍ ଷ୍ଟେ, ମୋ ଦଣ୍ଡଯାତ୍ରାର ନାଇଟ୍ ଷ୍ଟେ, ପ୍ରଥମ ନାଇଟ୍ ଷ୍ଟେ ର ସାହାଯ୍ୟର ହାତ ବଢ଼ିଛନ୍ତି ବଡ଼ ଭାଇ। ଆଉ ବଡ଼ ଭାଇକି ଯେତେ ଯାହା କହିଲେ ସବୁ କିଛି କମ୍ ହେବ। ତ ଏଇ ଦୋକାନ ପାଖରେ ଆମେ କ୍ୟାମ୍ପିଂ ଟେଣ୍ଟ ଲଗେଇବା। ଦୋକାନ ବନ୍ଦ ହେଇସାରିବା ପରେ ଭାଇମାନେ ଏବେ ଦୋକାନ ବନ୍ଦ କରୁଛନ୍ତି, ଆଉ 5 ମିନିଟ୍ 10 ମିନିଟ୍ ଲାଗିବ, ତାପରେ ଆମେ ଆମ କ୍ୟାମ୍ପିଂ ଟେଣ୍ଟକୁ ଲଗେଇବା।
ଆଉ ଫାଇନାଲି ଆମେ ଆଣିକି ଆମ କ୍ୟାମ୍ପିଂ ଟେଣ୍ଟ ଲଗେଇଦେଲୁ। ସେଇଠି ବଡ଼ ଭାଇ କହିଥିଲେ କି କ୍ୟାମ୍ପିଂ ଟେଣ୍ଟ ଲଗେଇବାକୁ, ସେଠି ଯେହେତୁ ଜାଗା ନହେଲା, ତ ସେଇଠି ବୋଲି ଆମେ ରୋଡ଼ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ହେଉଛି ବଡ଼ ଦାଣ୍ଡ। ବଡ଼ ଦାଣ୍ଡର ରୋଡ଼ ସାଇଡ଼୍ରେ ଆମେ ଆମ କ୍ୟାମ୍ପିଂ ଟେଣ୍ଟ ଲଗେଇଛୁ। ଭାଇ ଆମର ଜରି ଦେଇଥିଲେ, ତା ସାଙ୍ଗରେ ଦେଖିବାକୁ ମଧ୍ୟ ଆସିଛନ୍ତି, ଶୋଇଲେ କି ନାହିଁ, କେମିତି କ'ଣ ଅଛ ବୋଲି ଦେଖିବାକୁ ଆସିଲେ। ବହୁତ ବହୁତ ଧନ୍ୟବାଦ ଭାଇ। ଜୟ ଜଗନ୍ନାଥ। ଭାଇ, ତମ ନାଁ?
ସୋମୁ।
ସୋମୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରେ, ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଲାଇକ୍ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।